ଶୀତଳ ଭଣ୍ଡାର ହେଇନଥିଲା କହିକି ବର୍ତ୍ତମାନ ଆଳୁ ଦରଟାକୁ ଆପଣ 80 ଟଙ୍କା କରିପାରିବେନି ନା। ଯାହା ହେଲେ ଲୋକ ତ ପାଇବା ଦରକାର ନା। କଥା ହଉ, ଯେଉଁ ବାଟରେ ହେଲେ ମଧ୍ୟ ପଶ୍ଚିମବଙ୍ଗର ଆଳୁ ଦରକାର ଓଡ଼ିଶା ପାଇଁ। ନବୀନ ପଟ୍ଟନାୟକ ଆକ୍ଚୁଆଲି ମମତା ବାନାର୍ଜୀ ସାଥିରେ ବ୍ୟକ୍ତିଗତ ସମ୍ପର୍କ ଭଲ, ତ ତାଙ୍କ କହିବାଟା ଟିକେ ନିଶ୍ଚୟ ମମତା ବାନାର୍ଜୀଙ୍କ ଉପରେ ପ୍ରଭାବ ପକାଇବ। ଓଡ଼ିଶାରେ ଏ ଦୁଇଟା ମିଶନ ଯେଉଁ କରାଗଲା, ସେଟା କାହିଁକି ସଫଳ ହେଲାନି, ତାକୁ ପ୍ରଥମେ ଅନୁଧ୍ୟାନ କରିବା ଦରକାର। ନବୀନ ପଟ୍ଟନାୟକ ଗୋଟେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ। ବ୍ୟକ୍ତିଗତ ଭାବେ ତାଙ୍କର ସମ୍ପର୍କ ମମତା ବାନାର୍ଜୀଙ୍କ ସହିତ ଭଲ। ସେ ଲିଡର ଅଫ୍ the opposition. ସେ ରାଜ୍ୟର ଆଳୁ ସ୍ଥିତି ଦେଖି ସେ ନିଜ ଆଡ଼ୁ ଗୋଟେ ଚିଠି ଲେଖିଲେ ମମତା ବାନାର୍ଜୀକି, କଥାବାର୍ତ୍ତା ବି ହେଲେ। ତାପରେ ମଧ୍ୟ ରାଜ୍ୟର ଯିଏ ଯୋଗାଣ ମନ୍ତ୍ରୀ, ସିଏ କହିଛନ୍ତି ଆମେ ପଶ୍ଚିମବଙ୍ଗ କର୍ମ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇଛୁ, 2 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ ତାପରେ କହିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କହିବା ଫଳରେ ନିଶ୍ଚିତ ଭାବରେ ମମତା ବାନାର୍ଜୀ ମଧ୍ୟ ଇନିସିଏଟିଭ୍, ଇନଷ୍ଟ୍ରକ୍ସନ୍ ଦେଇଥିବେ। ଯାହା ହେଲା ଲୋକ ତ ପାଇବା ଦରକାର ନା। କଥା ହଉ, ଯେଉଁ ବାଟରେ ହେଲେ ମଧ୍ୟ ପଶ୍ଚିମବଙ୍ଗର ଆଳୁ ଦରକାର ଓଡ଼ିଶା ପାଇଁ। ଅଯଥାରେ ଆଳୁର ଦାମ ମଧ୍ୟ ବଢ଼ୁଛି, ଓଡ଼ିଶାରେ ଆଳୁ ମିଳୁନି। ଆପଣ ଭାବନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ଲିଡର ଅଫ୍ the opposition, 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ଯେତେବେଳେ ଲୋକମାନେ ଇଲେକ୍ଟ କରନ୍ତି, ଗୋଟେ ମନେ ରଖିଥାନ୍ତୁ, ଗୋଟେ ନିର୍ବାଚନ ହୁଏ, ଲୋକମାନେ ସରକାରକୁ ଇଲେକ୍ଟ କରନ୍ତି, ବିରୋଧୀ ଦଳକୁ ମଧ୍ୟ ଇଲେକ୍ଟ କରନ୍ତି। ତେଣୁ ବିରୋଧୀ ଦଳର କିଛି ଭୂମିକା ନାହିଁ ତା ନୁହେଁ। ଆଉ ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ତ ତାଙ୍କ ପର୍ସନାଲ କଣ୍ଟାକ୍ଟ ସେ ବ୍ୟବହାର କରିଛନ୍ତି ନିଶ୍ଚିତ ଭାବରେ। ଏବଂ ଗୋଟେ ଭଲ ଏଇଟା ଆକ୍ଚୁଆଲି ରାଜ୍ୟ ପାଇଁ ତାଙ୍କର ଏବଂ ମଧ୍ୟ ରାଜ୍ୟର ଲୋକମାନଙ୍କ ପାଇଁ ତାଙ୍କର କିଛି କମିଟମେଣ୍ଟ ଅଛି, ତେଣୁ ସେ କରିଛନ୍ତି। ଏଇଟା ଭଲ କଥା, ଖୁସି ହେବା କଥା। ସେ ତାଙ୍କର ମୁଖ୍ୟମନ୍ତ୍ରୀ ହେଲେ ଯେ କରିବେ ତା କିଛି ନୁହେଁ। ବର୍ତ୍ତମାନ ଯୋଗାଣ ମନ୍ତ୍ରୀ କହୁଛନ୍ତି, ସେ ବି ଉଦ୍ୟମ କରୁଥିଲେ, ସେ ବି ପଶ୍ଚିମବଙ୍ଗ ଅଫିସିଆଲଙ୍କ ସାଥିରେ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକ୍ଚୁଆଲି ମମତା ବାନାର୍ଜୀଙ୍କ ସାଥିରେ ବ୍ୟକ୍ତିଗତ ସମ୍ପର୍କ ଭଲ, ତ ତାଙ୍କ କହିବାଟା ଟିକେ ନିଶ୍ଚୟ ମମତା ବାନାର୍ଜୀଙ୍କ ଉପରେ ପ୍ରଭାବ ପକାଇବ। ନାଇଁ, ଶସ୍ତା ରାଜନୀତି ତ ବର୍ତ୍ତମାନ ପାଇଁ ଦରକାର ନା ନାହିଁ, ସେଇଟା ବର୍ତ୍ତମାନ ତ ଦରକାର କଲେଛନ୍ତି। ହଁ, ସେଇଟା ଶସ୍ତା ରାଜନୀତି କରୁଛନ୍ତି। ଶୀତଳ ଭଣ୍ଡାର କାହିଁକି? ଶୀତଳ ଭଣ୍ଡାରଟା ପ୍ରଶ୍ନ ନୁହଁ। ଶୀତଳ ଭଣ୍ଡାରର ଆଳୁ ମିଶନ ବି ଓଡ଼ିଶାରେ ହେଇଥିଲା। ଆଳୁ ମିଶନ ପରେ ଓଡ଼ିଶାରେ ଗୁଡ଼ିଏ ଶୀତଳ ଭଣ୍ଡାର ବିଭିନ୍ନ ଜାଗାରେ ହେଇଥିଲା। ମୁଁ ତ ଚାହୁଁଛି ପୁରୀ ଜିଲ୍ଲାରେ ହେଇଥିଲା, ଅନ୍ୟ ଜିଲ୍ଲାରେ ହେଇଥିଲା, ବାଲେଶ୍ୱର ଜିଲ୍ଲାରେ ହେଇଥିଲା, କିନ୍ତୁ ସେ ସଷ୍ଟେନ୍ କଲା ନାହିଁ। କାହିଁକି ସଷ୍ଟେନ୍ କଲା ନାହିଁ, ଏ କ୍ଷେତ୍ରରେ ଅସୁବିଧା କ'ଣ, ତାକୁ ବୁଝିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଶୀତଳ ଭଣ୍ଡାରକୁ ସଷ୍ଟେନ୍ କରିବା ପାଇଁ ଯଦି ଶୀତଳ ଭଣ୍ଡାର ପାଇଁ ଇଲେକ୍ଟ୍ରିସିଟି ଟିକେ ହାଲକା କରିଦିଆଯାଏ, ଇଲେକ୍ଟ୍ରିସିଟି ଭଡ଼ାଟା, ତାହେଲେ ତ ଶୀତଳ ଭଣ୍ଡାର ସଷ୍ଟେନ୍ କରିପାରେ ଓଡ଼ିଶାରେ। ଏମାନେ ଆଳୁ ମିଶନ ନ କରିଥିଲେ ତା ନୁହେଁ, କିନ୍ତୁ ସଷ୍ଟେନ୍ ହେଲାନି, କାମ କଲା ନାହିଁ। ତେଣୁ ବର୍ତ୍ତମାନ ଏମାନେ ବି ସରକାର ଆସିଛନ୍ତି, ସେମାନେ ଗୋଟେ ଏଫର୍ଟ କରନ୍ତୁ। ନାଇଁ, କମିବ କ'ଣ କମିବ? ନିଶ୍ଚିତ କିଛି କମିବ। ସପ୍ଲାଇ ସାଇଡ଼ଟା ଯେତେବେଳେ ଆସିଯିବ, କିଛି କମିଯିବ, ନିଶ୍ଚିତ ଭାବରେ କମିଯିବ। ଆପଣ ଜାଣିଛନ୍ତି, ଏଇ ଯେଉଁ ପିରିୟଡ଼ଟା ହୁଏ ବର୍ଷା ଦିନେ, ସବୁବେଳେ ଟିକେ ହୁଏ, ଆଳୁ ଦରଟା ଟିକେ ସାମାନ୍ୟ ଅଧିକା ହୁଏ, ପୁଣି ଶୀତ ବେଳକୁ କମେ। ତେଣୁ ଟିକେ ରହିବ। କିନ୍ତୁ ମୁଁ ଭାବୁଛି ଏତିକି ଯେଉଁ ରେଟ୍ ହେଇଛି, ସେତିକି ବାଟ ହୁଏତ ଯାଇନଥାନ୍ତା। ଏଇ ଯେଉଁ ଯୋଗାଣରେ ଅସୁବିଧା ଯୋଗୁଁ ଏ ଅସୁବିଧା ସୃଷ୍ଟି ହେଇଛି। ମୁଁ ଭାବୁଛି ସେଇଟା ଦୂର ହେଲେ, ଯଦି ଜାତୀୟ ସ୍ତରରେ ହେବ, ଆଳୁ ଦର ଯଦି ଭାରତବର୍ଷ ଅନ୍ୟ ଆଡ଼େ ବଢ଼ିବ, ଏଠି ବଢ଼ିପାରେ। କିନ୍ତୁ ଏଠି ସେଇ ଅବସ୍ଥା ହେଇନି, ଓଡ଼ିଶାରେ ବଢ଼ିଛି। ବଢ଼ିବାର କୌଣସି କାରଣ ନାହିଁ, ଯେହେତୁ ଯୋଗାଣ ପଶ୍ଚିମବଙ୍ଗରୁ ଯୋଗାଣଟା ବନ୍ଦ ହେଇଗଲା। ଆମର ଯଦି ପିଆଜ ଦର ଏଠି ବଢ଼ିଯିବ, ଯଦି ନାସିକରୁ ପିଆଜ ନ ଆସିବ ବା ଇଭିନ୍ କର୍ଣ୍ଣାଟକରୁ ପିଆଜ ନ ଆସିବ, ନାସିକରୁ ପିଆଜ ନ ଆସିବ, ମହାରାଷ୍ଟ୍ରରୁ, ଏଠି ପିଆଜ ରେଟ୍ ହେଇଯିବନି କି? 50 ଟଙ୍କା, 100 ଟଙ୍କା ହେଇଯିବନି କି? ତ ସେଇଟା ଆମେ ବାହାର ଉପରେ ତ ବର୍ତ୍ତମାନ ସେଥିରେ ଏବେ ମଧ୍ୟ ନିର୍ଭରଶୀଳ। ଆଉ ଓଡ଼ିଶାରେ ଏ ଦୁଇଟା ମିଶନ ଯେଉଁ କରାଗଲା, ସେଟା କାହିଁକି ସଫଳ ହେଲାନି, ତାକୁ ପ୍ରଥମେ ଅନୁଧ୍ୟାନ କରିବା ଦରକାର। ଶୀତଳ ଭଣ୍ଡାର ସକାଶେ ନୁହଁ। ମୁଁ ଶୀତଳ ଭଣ୍ଡାର ବି ସେତେବେଳେ ଚାଲିଲାନି। ଯେତେବେଳେ ଦେଖିଥିଲୁ ଫାଇଲିନ୍ ହେଲା, ଯେତେ ଶୀତଳ ଭଣ୍ଡାର କରିଥିଲେ ଏକର ପଶ୍ଚିମବଙ୍ଗରେ, ଗୋଟେ ପୁରୀ ଜିଲ୍ଲା ରିଫେରେ, ତାଙ୍କର ତ ଗଲା, ଆଉ ଲେଟ୍ ଚାଲିଗଲା, ଆଉ ତାଙ୍କର ଖୋଲି ପାରିଲାନି। ଆଉ ଯେଉଁଠି ବି ଶୀତଳ ଭଣ୍ଡାର ଅନ୍ୟ ଆଡ଼େ ମଧ୍ୟ ଯେଉଁଠି ରହିଲା, ଗୋଟେ ଶୀତଳ ଭଣ୍ଡାରକୁ ସଷ୍ଟେନ୍ କରିବା ପାଇଁ ସେତିକି ମାଲ ହେବା ଦରକାର, ସେଇ ସମୟରେ ମାଲ ରହିବା ଦରକାର ଶୀତଳ ଭଣ୍ଡାରରେ। ନହେଲେ ସିଏ ଯିଏ ନେଇଥିବ ମାଲିକ ଯିଏ, ସେ ଇଲେକ୍ଟ୍ରିକ୍ ଭଡ଼ା ଦେଇପାରିବନି। ଆପଣ ବା ପଶ୍ଚିମବଙ୍ଗରୁ ଯୋଗାଣଟା ଆସିବା ପାଇଁ ଆଉ ମମତା ବାନାର୍ଜୀ କରିପାରିବେ କି? ମମତା ବାନାର୍ଜୀ କହିଲା ପରେ ଇନଷ୍ଟ୍ରକ୍ସନ୍ ହେଲେ ନ୍ୟାଚୁରାଲି ସପ୍ଲାଇ ସାଇଜ୍ଟା ଟିକେ ବେଟର୍ ହେବ। ଆଉ କତରେ କ'ଣ ଏଥିରେ ଭାବିବାର କ'ଣ ଅଛି ବର୍ତ୍ତମାନ ପାଇଁ? କିନ୍ତୁ ଏଇଟା ସବୁଦିନିଆ ସମସ୍ୟା ଯଦି ଭାବରେ ଦେଖିବାକୁ ହେଲେ ଏବେ ଆଳୁ ଉତ୍ପାଦନ କରିବାକୁ ପଡ଼ିବ ନା। କ'ଣ ହେଇଛି? ନାଇଁ ମ, ଏଇଟା ଏଇ ତ ପୁଣି ଆଉ ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ କ'ଣ ଆଳୁ ସଙ୍କଟ ଓଡ଼ିଶାରେ ହେଇନି? ସେଥିରେ ସେ କଥାବାର୍ତ୍ତା କରିନାହାନ୍ତି। ଏବେ ମୁଁ କହିଲି, ବିରୋଧୀ ଦଳ ନେତା ଭାବରେ ଯେତେବେଳେ ଲୋକମାନେ ନିର୍ବାଚିତ ହୁଏ, ଲୋକମାନେ ଗୋଟେ ସରକାରକୁ ନିର୍ବାଚିତ କରନ୍ତି, ତା ସାଙ୍ଗରେ ଗୋଟେ ବିରୋଧୀ ଦଳକୁ ନିର୍ବାଚିତ କରନ୍ତି। ମନେ ରଖିଥାନ୍ତୁ, ବିରୋଧୀ ଦଳ ସେମିତି ମନକୁ ଆସିନାହାନ୍ତି ଓ ତାଙ୍କର ଗୋଟେ ଦାୟିତ୍ୱ। ସେ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ମମତା ବାନାର୍ଜୀ ସାଥିରେ ବ୍ୟକ୍ତିଗତ ସମ୍ପର୍କ ତାଙ୍କର ଭଲ ଯେ ସେ ଚିଠି ଲେଖିଲେ ସପ୍ଲାଇ ସାଇଡ଼୍ଟା ପାଇଁ, କ'ଣ କ୍ଷତି ହେଲା? ଭଲ ହେଲା, ତାଙ୍କୁ ସ୍ୱାଗତ କରାଯିବା ଉଚିତ, ସହଯୋଗ କରିବା ଉଚିତ। ଆମେ ବର୍ତ୍ତମାନ ବିଜେପିକି ଶାସନ ଦିଆହେଇଛି ଅର୍ଥ ଓଡ଼ିଶାରେ ଯାହା କିଛି ହେବ କ'ଣ ବିଜେପି କରିବ? ଆଉ କାହାର କିଛି ଦାୟିତ୍ୱ ନାହିଁ? ଅନ୍ୟ ଦଳମାନଙ୍କର ଦାୟିତ୍ୱ ନାହିଁ? ଏଇଟା ତ ଆଟିଚ୍ୟୁଡ଼ ମୁଁ ବୁଝିପାରୁନି। ବିଜେପି ହାତରେ 78ଟା ବିଧାୟକ ଥିଲେ ମଧ୍ୟ ଅନ୍ୟ ବିଧାୟକ ଅଛନ୍ତି ନା ଓଡ଼ିଶାରେ? ଆଉ ଓଡ଼ିଶା ସିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କର ବି କିଛି ଦାୟିତ୍ୱ ଅଛି। ସେ ଦାୟିତ୍ୱ ଯଦି ସେ ଏଇଭଳି ଭାବରେ କଲେ କ'ଣ କ୍ଷତି ହେଲା? ତାକୁ ସ୍ୱାଗତ କରିବା କଥା, ଭଲ ପାଇବା କଥା। ଠିକ୍ ଅଛି, ସେ ତାଙ୍କ ନିଜ ଆଡ଼ୁ ସେ ଚିଠି ଲେଖନ୍ତୁ, ଯାହା ଲେଖନ୍ତୁ। ଯଦି ଓଡ଼ିଶାର ପରିସ୍ଥିତି ସୁଧୁରିଲା, ଆପଣ ଜାଣିବେ, ଆପଣ ଖବରକାଗଜ ଲୋକ, ଆପଣ ନିଅନ୍ତୁ। ୟା ପରେ ଓଡ଼ିଶାର ପରିସ୍ଥିତି ଯଦି ଆଳୁ ଆସିଗଲା, କାଲିଠୁ ଆଳୁ ଆସିବା ହେଇଗଲା ବଜାରକୁ, ଭଲ, ଭେରି ଗ୍ଲାଡ୍। କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି, ସିଏ ମଧ୍ୟ ବି ପଶ୍ଚିମବଙ୍ଗର ଯୋଗାଣ ଅଧିକାରୀ ସହିତ କଥାବାର୍ତ୍ତା କରିଛନ୍ତି, 2 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ, ସେ ବି କହୁଛନ୍ତି। ଭଲ, ଉଭୟ ଭଲ। କିନ୍ତୁ ଶୀତଳ ଭଣ୍ଡାର ହେଇନଥିଲା କହିକି ବର୍ତ୍ତମାନ ଆଳୁ ଦରଟାକୁ ଆପଣ 80 ଟଙ୍କା କରିପାରିବେନି ନା।